ହ୍ୟାଲୋ, ଆପଣମାନେ ସବୁ କେମିତି ଅଛନ୍ତି? Happy Father's Day, happy yoga day, happy longest day in the world. ଆଉ ଫାଦର୍ସ ଡେରେ ଆଜି ସବୁ କ'ଣ କଲେ କହିବେ। ଆମର ବି ଆଜି ଫାଦର୍ସ ଡେ ବହୁତ ଭଲରେ ମନେଇଦେଲୁ। ଆଜି ମୁଁ କ'ଣ କ'ଣ କରିଛି ଆପଣମାନଙ୍କୁ ବି ସବୁ ସେୟାର କରିବି। ଆମେ ଆସିଛୁ ଏଠିକି ଏବେ ଟିକେ ବୁଲିବାକୁ।
Happy Father's Day. Happy Father's Day. Papa is superhero.
Father's Day, Daddy and Papa, and happy Father's Day to all father. ଚାଲନ୍ତୁ, ଆଜି କ'ଣ କ'ଣ ବନେଇବି ଦେଖିବା, କେମିତି ସେଲିବ୍ରେସନ କଲୁ ଆମେ ଦେଖିବା। ଚାଲନ୍ତୁ ଯିବା।
ଆସନ୍ତୁ ବନେଇବା ପାସ୍ତା। ସେଥିପାଇଁ ମୁଁ କିଛି ପାସ୍ତା ବଏଲ୍ଡ କରିକି ନେଇଛି। 15 ମିନିଟ୍ସ ବଏଲ୍ଡ କରିଛି। ଗାଜର, କ୍ୟାପ୍ସିକମ୍, ପିଆଜ, ବିନ୍ସ, ଟମାଟୋ ନେଇଛି। ଏମିତି ଲମ୍ବା ଲମ୍ବା କରି କାଟିକି ନେବେ। ସବୁ ଜିନିଷ ଗୁଡ଼ାକ ଲମ୍ବା ଲମ୍ବା କରି କାଟିକି ନେବେ। ଲମ୍ବା ଲମ୍ବା କାଟିଲେ ସେଇଟା ପାସ୍ତା ସହିତ ତା'ର ଟେଷ୍ଟଟା ହିଁ ଭଲ ଲାଗିବ। ଏବେ ଗୋଟେ ପ୍ୟାନ୍ରେ କିଛି ଓଲିଭ୍ ଅଏଲ୍ ନେଇ ତାକୁ ସବୁ ଭାଜିବେ। ତାପରେ ଗୋଟେ ସ୍ପୁନ୍ ଅଦା ରସୁଣ ପେଷ୍ଟ ନେବା। ଆକୁ ଭଲ ଭଲ ଭାବରେ ସେମିତି ଚଲେଇ ଚଲେଇ ଭାଜିବେ 2-3 ମିନିଟ୍। ସିମ୍ କରିବେନି, ଫୁଲ୍ ଗ୍ୟାସ୍ରେ ହିଁ ଭାଜିବେ। ଯାହା ବି ଆମେ ନେଇଛନ୍ତି ସେଗୁଡ଼ାକ ସବୁ କଞ୍ଚା ଖାଇ ହୁଏ, ଓନ୍ଲି ବିନ୍ସ ଛଡ଼ା। ବିନ୍ସଟାକୁ ଟିକେ ନରମ କରିବା ପାଇଁ 2-3 ମିନିଟ୍ ଭାଜିବାକୁ ପଡ଼ିବ। ଆଉ ସବୁ ଟାଣ ଟାଣ ଥିଲେ ସେଇଟା ଟିକେ ଖାଇବାକୁ ଭଲ ଲାଗେ ପାସ୍ତା ସହିତ। ମୁଁ ଯେତେବେଳେ ସିଝେଇଥିଲି ପାସ୍ତାକୁ, ସେତେବେଳେ ଚିକେନ୍ ମସଲା ଗୋଟେ ସ୍ପୁନ୍ ପକାଇକି ସିଝେଇଥିଲି। ଆପଣଙ୍କ ପାଖରେ ଯାହା ବି ମସଲା ଗୁଣ୍ଡ ଥିବ, ଆପଣ ଗୋଟେ ସ୍ପୁନ୍ ପକାଇକି ତାକୁ ସିଝେଇବେ। ସିଝେଇଲା ବେଳେ ସେଇ ବାସ୍ନାଟା ତା ଦେହକୁ ପଶିଯାଏ ଆଉ ବହୁତ ଭଲ ଟେଷ୍ଟ ହିଁ ଆସିଥାଏ। ଏବେ ଟିକେ ଲୁଣ ସ୍ପ୍ରିଙ୍କିଲ୍ କରିଦେବା। ଅଳ୍ପ ଲୁଣ ପକାଇବେ, କାରଣ ପାସ୍ତାରେ ଜଣାପଡ଼େନି, ସେଇଟା ବେଶୀ ଲୁଣ ହୋଇଯାଏ। ଯେତିକି ଏମାଉଣ୍ଟର ଆପଣ ଲୁଣ ଖାଆନ୍ତି, ତାଠାରୁ କମ୍ ଲୁଣ ପକାଇବେ। ଆମେ ବଏଲ୍ଡ କଲାବେଳେ ବି ପାସ୍ତାଟାକୁ ଲୁଣ ପକାଇଥାନ୍ତି। ଏବେ ଦେଖନ୍ତୁ, ପୁରା ଭାଜି ହେଇଯାଇଛି। ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତାପରେ ସେଇ ପ୍ୟାନ୍ରେ ଗୋଟେ ସ୍ପୁନ୍ ବଟର୍ ନେବା। ଗୋଟେ ସ୍ପୁନ୍ ମଇଦା ନେଇ ତାକୁ ଭଲସେ ଚଲେଇବା। ଆକ୍ଚୁଆଲି ମୁଁ ଏଇଟା ହ୍ୱାଇଟ୍ ସସ୍ ତିଆରି କରୁଛି। ଦେଖନ୍ତୁ, ଏମିତି ହିଁ ହ୍ୱାଇଟ୍ ସସ୍ ତିଆରି କରିବେ। ଲଗାତାର ଚଲାଉଥିବା ଯେତେ ପର୍ଯ୍ୟନ୍ତ ସେଇଟା ପୁରା ମିକ୍ସ ନ ହେଇଯାଇଛି। 2 ମିନିଟ୍ ଚଲେଇଲେ ସେ ହେଇଯିବ। ତାର ବାସ୍ନାଟା ବି ଦେଖିବେ ଚେଞ୍ଜ ହେଇଯିବ, ଭଲ ବାସ୍ନା ଆସିବ। ଲଗାତାର ଚଲାଉଥିବେ। ଏବେ ହେଇଗଲାଣି, ଦେଖନ୍ତୁ। ଏମିତି ଆସ୍ତେ ପୁରା ଛାଡ଼ି ଛାଡ଼ି ଯିବ ଏଥିରୁ ଆପଣଙ୍କ ପ୍ୟାନ୍ରୁ। ତାପରେ ଗୋଟେ କପ୍ କ୍ଷୀର ନେବେ। ଦେଖିବେ, ଯଦି ବେଶୀ ଆପଣଙ୍କର ଏଇଟା ବହଳିଆ ହେଇଯାଉଛି, ତାହେଲେ ଅଧିକା କ୍ଷୀର ନେଇପାରିବେ। ଭଲସେ ମିକ୍ସ କରିବେ, ଯଦି କିଛି ଲମ୍ପସ୍ ନ ରହିବ। ଯଦି କିଛି ଲମ୍ପସ୍ ରହିଲା, ତାହେଲେ ତାକୁ ଥଣ୍ଡା କରି ଗ୍ରାଇଣ୍ଡିଙ୍ଗ କରିନେବେ। ଏବେ କିଛି ଟମାଟୋ ସସ୍ ପକାଇବା। ଆପଣ ଚାହିଁଲେ ଫ୍ରେଶ୍ ଟମାଟୋ ପ୍ୟୁରି ବି ପକାଇ ପାରିବେ। ତାପରେ ଯେଉଁ ଆମେ ନେଇଥିଲେ ଭେଜିଟେବୁଲ୍ ଭଜା, ତାକୁ ସବୁ ପକାଇଦେବା। ପକାଇ ଦେଇକି ତାକୁ ଭଲରେ ମିକ୍ସ କରିବେ। ଏହି ସମୟରେ 2 ମିନିଟ୍ ତାକୁ ଫୁଟିବାକୁ ଦେବେ। ତାପରେ ଯେଉଁ ସିଝା ହୋଇଥିଲା ପାସ୍ତା, ତାକୁ ପକାଇବା। ପକାଇକି ଟିକେ ସମୟ ଛାଡ଼ିବେ, ସେଟା ତଳୁ ଯେମିତି ଫୁଟିଯିବ। ତାପରେ ମିକ୍ସ କରିବେ। ଗୋଟେ ମିନିଟ୍ ଛାଡ଼ିଲା ପରେ ମିକ୍ସ କରିନେବେ। ଏବେ ମୁଁ ମିକ୍ସ କରିକି ଆପଣଙ୍କୁ ପ୍ଲେଟିଂ କରିକି ଦେଖେଇବି। ତା ସହିତ ଆଉ କ'ଣ କ'ଣ କରିଛି ବି ଦେଖେଇବି। ଚାଲନ୍ତୁ ପ୍ଲେଟିଂ କରିବା। ଦେଖନ୍ତୁ, ମୁଁ ଗୋଟେ ଫ୍ରୁଟ୍ସ କେକ୍ ବନେଇଛି। ପାସ୍ତା, ସୁଜି, ଚଣା ମସଲା, ପୁରୀ। କେକ୍ର ରେସିପିଟା ଆପଣଙ୍କୁ ଦେଖେଇବି ଏବେ। ତା ଆଗରୁ ଆମେ ଦେଖିଦେବା ଆଜି ଫାଦର୍ସ ଡେରେ ବାପ ଝିଅ କ'ଣ କରିଥିଲେ। ଏଇ କେକ୍ଟା ମୁଁ ଅଟାରେ ତିଆରି କରିଛି। କ'ଣ କ'ଣ ଫ୍ରୁଟ୍ସ ବି ପକେଇଛି ଦେଖେଇବି। ଏଇଟା ଛୁଆଙ୍କ ପାଇଁ ବହୁତ ଭଲ, ଯେହେତୁ ଅଟାରେ ହେଇଛି ଆଉ ମୁଁ ବେକିଂ ସୋଡ଼ା ବି ପକେଇନି, ତ କେକ୍ ଛୁଆଙ୍କ ପାଇଁ ବହୁତ ଭଲ। ରେସିପିଟା ଦେଖେଇବି, ଚାଲନ୍ତୁ। ଦେଖନ୍ତୁ, ଆଜି ଫାଦର୍ସ ଡେରେ ବାପା ଝିଅଙ୍କର ଖେଳ ଚାଲିଛି। ଆଜିକାର ଭିଡ଼ିଓଟା କେମିତି ଲାଗିଲା ମୋତେ କହିବେ। ମୁଁ ଆଜି ଆପଣଙ୍କୁ କେକ୍ କରିସାରିଲା ପରେ ତାର କେକ୍ କାଟିଲା ବେଳେ ଦେଖେଇବି। ଆଜି ଫାଦର୍ସ ଡେକୁ ୱିକେଣ୍ଡ, ସେଇଥିପାଇଁ ଟାଇମ୍ ମିଳିଯାଇଛି ଖେଳିବାକୁ। ଦୁଇ ଜଣ ଯାକ ଫିଲ୍ଡକୁ ଯାଇ ଖେଳୁଛନ୍ତି। ୟାରି ଆଜି ଫାଦର୍ସ ଡେର ପୁରା ଏନ୍ଜୟମେଣ୍ଟ କରୁଛି। ନହେଲେ ଅଲଗା ୱିକ୍ ଡେରେ ପଡ଼ିଥିଲେ ଏମିତି ଏନ୍ଜୟ କରିପାରିନଥାନ୍ତା। ୱିକେଣ୍ଡ ବୋଲି ବହୁତ ଏନ୍ଜୟ ଚାଲି। ଚାଲନ୍ତୁ ବନେଇବା କେକ୍। ସେଥିପାଇଁ ଦେଖନ୍ତୁ, ଆପଲ୍ ଗୋଟେ କାଟିକି ନେଇଛି ଛୋଟ ଛୋଟ କରି, କ୍ଷୀର ନେଇଛି, ଫ୍ରେଶ୍ ଅରେଞ୍ଜ ଜୁସ୍ ନେଇଛି, ବ୍ରାଉନ୍ ସୁଗାର ନେଇଛି, ଆପଣ ଚାହିଁଲେ ହ୍ୱାଇଟ୍ ସୁଗାର ବି ନେଇପାରିବେ। ଲେମନ୍ ଜେଷ୍ଟ ନେଇଛି, ଲେମନ୍ କଭରଟାକୁ ଗ୍ରେଟ୍ କରି ନେଇଛି, ସେଇଟା ଲେମନ୍ ଜେଷ୍ଟ କୁହନ୍ତି। ଦୁଇଟା ଅରେଞ୍ଜ କ୍ରିମ୍ ବିସ୍କୁଟ୍ ନେଇଛି, ଓଲିଭ୍ ଅଏଲ୍ ଗୋଟେ କପ୍ରୁ ଟିକେ କମ୍ ନେଇଛି। ଏଇସବୁକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। କେବଳ ଓଲିଭ୍ ଅଏଲ୍ ଆଉ ଅରେଞ୍ଜ ଜୁସ୍, ଲେମନ୍ ଜେଷ୍ଟ ଛାଡ଼ିକି ଆଉ ଯାହା ନେଲି ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଏଥିରେ ଅଟା 2 କପ୍ ନେଇଛି, ବେକିଂ ପାଉଡ଼ର ଗୋଟେ ସ୍ପୁନ୍ ନେଇଛି ଆଉ 2 ପିଞ୍ଚ ସଲ୍ଟ ନେଇଛି। ତାକୁ ଭଲସେ ମିକ୍ସ କରିନେବା। ମିକ୍ସ କରିସାରି ତାପରେ ଆମେ ଅଏଲ୍ ଆଉ ଅରେଞ୍ଜ ଜୁସ୍ ପକାଇବା। ଆଉ ଯାହା ନେଇଥିଲି ସବୁ ଇନଗ୍ରିଡ଼ିଏଣ୍ଟ, ସେଗୁଡ଼ାକୁ ସବୁ ଗ୍ରାଇଣ୍ଡିଙ୍ଗ କରିଦେବି, ମାନେ ଆପଲ୍, କ୍ଷୀର ଆଉ ବ୍ରାଉନ୍ ସୁଗାର, ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ତାକୁ ପକାଇଲା ପରେ ତେଲ ପକାଇଲି। ତାପରେ ଯାହା ଗ୍ରାଇଣ୍ଡିଙ୍ଗ କରିଥିଲି ଦେଖିବି, ତାକୁ ପୁରା ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବେ, ସେଥିରେ ଯେମିତି କିଛି ବି ଗୋଟା ନ ରୁହେ। ଦେଖନ୍ତୁ, ଏବେ ଏମିତି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତାପରେ ଆମେ ଆକୁ ମିକ୍ସ କରିବା। ଭଲସେ ମିକ୍ସ କରିବେ, ଯେମିତି କିଛି ବି ଲମ୍ପସ୍ ରହିବନି। ଟିକେ ମିକ୍ସ ହେଇଗଲା ପରେ ଦେଖନ୍ତୁ, ମିକ୍ସ ହେଇଯାଇଛି। ଏବେ ଲେମନ୍ ଜେଷ୍ଟ ପକାଇବା। ଏମିତି କରିବେ, ଏ କେକ୍ର ବାସ୍ନା ଦେଖିବେ, ପୁରା ବାହାର ଟୁଟି ଫ୍ରୁଟିର କେକ୍ ଯେମିତି ବାସେ, ପୁରା ସେମିତି ହିଁ ବାସିବ। ଏବେ ମୋ ହାତରୁ ନେଇ ୟାରି ଗୋଳେଇବ। ପାପା ପାଇଁ କେକ୍ ବନୁଛି, ସେଥିପାଇଁ ସିଏ ଗୋଳେଇବ। ଏବେ ଆମେ ଗୋଟେ ଓଭେନକୁ ପ୍ରି ହିଟ୍ କରିକି ରଖିଛି, ସେଥିରେ ଗୋଟେ ଜାଗାରେ ପୋର୍ କରିକି ତାକୁ ନେଇଯିବା। ଏଇଟା 20 ମିନିଟ୍ ହେଲା ପରେ ହେଇଯିବ। ମୁଁ ଆପଣଙ୍କୁ ତାକୁ ପ୍ଲେଟିଂ କରିକି କେକ୍
Father's Day, Papa. Yes.
Slowly cut. This. Cut like this.
ମୁଁ ଏଟା କଟ୍ କରିବନି ସେମିତି।
video बना दिया। बहुत ଗରମ ଅଛି।
ଗରମ ଥିଲା ବୋଲି ୟାରି ଖାଇପାରିଲାନି, ମୁଁ ଆଣିକି ଆଉଥରେ ଫଟୋ ଉଠେଇଦେଲି। ଦେଖନ୍ତୁ କେମିତି ଲାଗୁଛି। ମୁଁ ତା ଉପରେ ଟିକେ ଟୁଟି ଫୁଟି ପକେଇ ଦେଇଥିଲି ଆଉ ସେ କେକ୍ଟାକୁ ବି ଚକୋଲେଟ୍ରେ ସ୍ପ୍ରେଡ୍ କରିଦେଇଥିଲି। ଆଜିକା ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ଟା ଅଛି ତାକୁ ଅନ୍ କରିବେ। ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ପଠାଇବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଜି ପାଇଁ ବାଏ।